କହିଲେ ବୁଝାଇ ଯମଙ୍କ ବରଦାନ ପାଇଁ। କହିଲେ ସକଳ ବୃତ୍ତାନ୍ତ, ସଭିଏଁ ହୋଇଲେ ଚକିତ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ତଥା ଚୁଲବୁଲି ନାୟିକା ଅର୍ଚ୍ଚିତା ପାଳନ କରିଛନ୍ତି ସ୍ୱାମୀ ସବ୍ୟସାଚୀଙ୍କ ପାଇଁ ସାବିତ୍ରୀ ବ୍ରତ। ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ଛଡ଼େଇ ଆଣିଥିଲେ ଯମମୁଖରୁ, ସେମିତି କିଛି ପ୍ରୟାସ କରିଛନ୍ତି ଅର୍ଚ୍ଚିତା। ଦେଖିବାକୁ ମିଳୁଛି ନିଜ ଘରେ ନାନା ବିଭିନ୍ନ ଭୋଗ ସହିତ ଏବଂ ଶାଶୁଙ୍କ ସହିତ ଏବଂ ନଣନ୍ଦଙ୍କ ସହିତ ନିଜର ସାବିତ୍ରୀ ବ୍ରତ ପାଳୁଥିବାର ନଜର ଆସିଛନ୍ତି ଚୁଲବୁଲି ନାୟିକା ଅର୍ଚ୍ଚିତା। ସବ୍ୟସାଚୀକୁ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅର୍ଚ୍ଚିତା ଏବଂ ତାପରେ ପରେ ଦୁଇ ଜଣ ମିଶି ଓଡ଼ିଶାକୁ କରୋନା ମହାମାରୀ ସମୟରେ ଅନେକ ହେଲ୍ପ ମଧ୍ୟ କରିଥିବାର ଦେଖିବାକୁ ମିଳିଛି ଏବଂ ସ୍ମାଇଲ୍ ପ୍ଲିଜ୍ ଫାଉଣ୍ଡେସନ୍ ନାମରେ ସବ୍ୟସାଚୀ ମଧ୍ୟ ଅନେକ ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ତେବେ ନବବିବାହିତା ଦମ୍ପତି ଏବେ ପାଳନ କରୁଛନ୍ତି ନିଜର ସାବିତ୍ରୀ ବ୍ରତ। ତେବେ ଆମ ତରଫରୁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଏବଂ ସେ ଏମିତି ଓଡ଼ିଶାକୁ ସପୋର୍ଟ କରୁଥାନ୍ତୁ।